ଆଜି ମହାକାଶକୁ ପୁଣି ଏକ ସାଟେଲାଇଟ୍ ପଠାଇବ ଇସ୍ରୋ। ପାଣିପାଗ ସାଟେଲାଇଟ୍ ଇନସାଟ୍ 3DS ଉତ୍କ୍ଷେପଣ ପାଇଁ ସରି ସରି ଆସୁଛି କାଉଣ୍ଟଡାଉନ୍। ଏହି ସାଟେଲାଇଟ୍କୁ ସ୍ପେସ୍ ଏଜେନ୍ସିର ନଟି ବୟ ବୋଲି କୁହାଯାଏ। ଭାରତ ପାଇଁ ଏବେ ଖରାପ ପାଣିପାଗର ପୂର୍ବ ସୂଚନା ଜାଣିବା ପାଇଁ ଆହୁରି ସହଜ କରିବ ନଟି ବୟ। ଏହି ରକେଟ୍ ଜିଏସ୍ଏଲ୍ଭି ଭାବରେ ମଧ୍ୟ ଜଣାଶୁଣା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ସନ୍ଧ୍ୟା 5ଟା 35ରେ ଏହାର ଉତ୍କ୍ଷେପଣ କରାଯିବ। ଉଡ଼ାଣ ଭରିବାର ପ୍ରାୟ 20 ମିନିଟ୍ ପରେ ଏହା ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟ୍ରେ ନିୟୋଜିତ ହେବ। ସାମଗ୍ରିକ ଭାବେ ଏହା ରକେଟ୍ର 16ତମ ମିଶନ ଏବଂ ସ୍ୱଦେଶୀ ବିକଶିତ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରି ଏହାର 10ମ ଉଡ଼ାଣ ହେବ। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଏହି ସାଟେଲାଇଟ୍ ତିଆରି କରାଯାଇଛି। ଅନ୍ତରୀକ୍ଷରେ ସ୍ଥାପିତ ହେବାକୁ ଥିବା ଏହି ଇନସାଟ୍ 3DS ଉପଗ୍ରହ ହେଉଛି ତୃତୀୟ ପିଢ଼ିର ପାଣିପାଗ ସମ୍ବନ୍ଧୀୟ ଉପଗ୍ରହର ନୂତନ ମିଶନ। ଏହା ଭୂବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ। ନଟି ବୟର ଓଜନ 2274 କିଲୋଗ୍ରାମ। ଥରେ କାର୍ଯ୍ୟକ୍ଷମ ହେବା ପରେ ଏହି ଉପଗ୍ରହ ପୃଥିବୀ ବିଜ୍ଞାନ ପାଣିପାଗ ବିଭାଗ, National Institute of Ocean Technology, ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଏବଂ ଭାରତୀୟ ଜାତୀୟ କେନ୍ଦ୍ର ଅଧୀନରେ ବିଭିନ୍ନ ବିଭାଗ ପାଇଁ କାର୍ଯ୍ୟ କରିବ। 51.7 ମିଟର ଲମ୍ବ ଏହି rocket imager payload, sounder payload, data relay transponder ଏବଂ ସାଟେଲାଇଟ୍ ସହାୟକ ସର୍ଚ୍ଚ ଏବଂ ରେସ୍କ୍ୟୁ ଟ୍ରାନ୍ସପଣ୍ଡର ବହନ କରିବ। ମେଘ, କୁହୁଡ଼ି, ବର୍ଷା, ତୁଷାର ଏବଂ ଏହାର ଗଭୀରତା, ଅଗ୍ନି, ଧୂଆଁ, ସ୍ଥଳ ଏବଂ ମହାସାଗର ଗବେଷଣା ପାଇଁ ଏହା ବ୍ୟବହୃତ ହେବ। Bureau report, NNS Odia.